ଟିକା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାଡ଼ିରେ ଆଧାର କାର୍ଡ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଆଠଗଡ଼ ଉପଖଣ୍ଡର ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ। ଟିକାକରଣ ପାଇଁ ଏ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାତ୍ର 120 ଡୋଜ୍ ଟିକା ଆସିଥିବା ବେଳେ ସକାଳୁ ସକାଳୁ ଶତାଧିକ ଲୋକ ଟିକା ନେବା ପାଇଁ ଭିଡ଼ ଜମାଇଛନ୍ତି। ଏହା ସହିତ ନିଜ ନିଜ ଆଧାର କାର୍ଡକୁ ଲାଇନରେ ରଖିଛନ୍ତି। ଗତକାଲି ଏହି ଟିକା କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। କମ୍ ସଂଖ୍ୟକ ଟିକା ଆସିଥିବା ବେଳେ ଶତାଧିକ ଲୋକ ଟିକା ନେବାକୁ ଆସିଥିବାରୁ ଠେଲାପେଲା ସ୍ଥିତି ଉପୁଜିଥିଲା। ଶେଷରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ କରିବାକୁ ଆବଶ୍ୟକ ପଡ଼ିଥିଲା। ପୋଲିସ ମୁତୟନ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ନୀଳକଣ୍ଠ ଦୋରା ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, କାଲି ଏତେ ଠେଲାପେଲା ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ଆଜି ଏ ଆଧାର କାର୍ଡର ଲମ୍ବା ଲାଇନ୍, ଟିକାଦାନ କେନ୍ଦ୍ରରେ କେତେ ଟିକା ଅଛି, ଲୋକ କେତେ ଆସୁଛନ୍ତି, କ'ଣ ସୂଚନା ପୁରା? ଓକେ, ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ, କିନ୍ତୁ ଏ ଚିତ୍ର ଦେଖନ୍ତୁ ଆପଣମାନେ, ଇଏ ଆଠଗଡ଼ର ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର, ଯେଉଁଠିକି ଟିକା ନେବା ପାଇଁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି କି ବାଧ୍ୟ ହୋଇ ଗତକାଲି ପୋଲିସ ମୁତୟନ କରିବାକୁ ପଡ଼ିଥିଲା, କାରଣ ଏତେ ସଂଖ୍ୟାରେ ଲୋକ ଆସି ଠେଲାପେଲା କରିଥିଲେ, ଧସ୍ତାଧସ୍ତି ହୋଇଥିଲା। ଏବଂ ଯେହେତୁ ଟିକାଦାନ କେନ୍ଦ୍ରକୁ ମାତ୍ର 120 ଡୋଜ୍ ଟିକା ଆସିଥିଲା, କିନ୍ତୁ ଲୋକଙ୍କର ସଂଖ୍ୟା 600 700ରୁ ଅଧିକ ରହିଥିଲା, ତେଣୁ ସେଠାରେ ଠେଲାପେଲା ପରିସ୍ଥିତି ହୋଇଥିଲା। ଶେଷରେ ଟୋକନ ଦିଆଯାଇ 120 ଜଣଙ୍କୁ ଟିକା ଦିଆଯାଇଥିଲା। କିନ୍ତୁ ଇଏ ହେଉଛି ଆଜିର ଚିତ୍ର। ଆଜି ଲୋକମାନେ ତ ଅଛନ୍ତି, କିନ୍ତୁ ଧାଡ଼ିରେ ଲୋକମାନଙ୍କ ଜାଗାରେ ଆଧାର କାର୍ଡ଼ ରହିଛି। ନିଜ ନିଜ ଆଧାର କାର୍ଡ଼ରେ ପଥର ଗୋଡ଼ି ଥୋଇ ତାକୁ ଲାଇନରେ ଧାଡ଼ିରେ ଥୁଆଯାଇଛି। କେଉଁ କାହାର କାହାର ପାଳି ପଡ଼ୁଛି ସେ ନେଇ ଅପେକ୍ଷା କରି ଲୋକମାନେ ବସିଛନ୍ତି। ଲୋକମାନେ ବି ଅଛନ୍ତି ହସ୍ପିଟାଲ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ, କିନ୍ତୁ ଆଧାର କାର୍ଡ଼କୁ ଲାଇନରେ ଥୋଇ ଲୋକମାନେ ଅପେକ୍ଷା କରିଛନ୍ତି ଟିକା ନେବା ପାଇଁ। ଇଏ ହେଉଛି ଆଠଗଡ଼ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାଦାନ କେନ୍ଦ୍ରର ଚିତ୍ର, ଯେଉଁଠିକି କମ୍ ସଂଖ୍ୟାରେ ଟିକା ଆସୁଛି, କିନ୍ତୁ ଟିକା ନେବା ପାଇଁ ଅଧିକ ଲୋକ ଆସୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଆମ ସହିତ ନୀଳକଣ୍ଠ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଇଏ ଚିତ୍ର, ଗତକାଲି ଏତେ ଭିଡ଼ ଥିଲା ଏବଂ ଆଜି ଧାଡ଼ିରେ ଲୋକ ନାହାନ୍ତି, ଆଧାର କାର୍ଡ଼ ରହିଛି। କ'ଣ ବାସ୍ତବରେ ସ୍ଥିତି ସେଠି, କେତେ ଟିକା ଆସୁଛି ଏବଂ ଏତେ ଲୋକ ଆସୁଛନ୍ତି ଟିକା ନେବା ପାଇଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଉଛି?
ଦେଖନ୍ତୁ ଉଦିତ, ଗତକାଲି ମଧ୍ୟ ଆମେ ଏଇ ଚିତ୍ର ଦେଖେଇଥିଲେ, ଯେଉଁ ଗୁରୁଡ଼ିଝାଟିଆରେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯୋଉଥିପାଇଁ ଟୀକା ନେଇ ଗତକାଲି ହୋ ହଲ୍ଲା ଠେଲା ପେଲା ହେଇଥିଲା, କିଛି ମହିଳା ମଧ୍ୟ ଆହତ ହୋଇଥିଲେ ଏବଂ ଗୁରୁଡ଼ିଝାଟିଆ ପୋଲିସକୁ ନାକେଦମ ହବାକୁ ପଡିଥିଲା ଏଇ ଘଟଣାରେ। ତଥାପି ପ୍ରଶାସନ ଚେତିଲା ନାହିଁ, କାରଣ ଯେଉଁଭଳି ଭାବରେ ଟୀକା ଯୋଉ ସଠିକ ଭାବେ ଟୀକା ଆସୁନାହିଁ, ପ୍ରତିଦିନ ଆସୁନାହିଁ, ଯେଉଁଥିପାଇଁ ଲୋକମାନେ ଯେତେବେଳେ ଜାଣିବାକୁ ପାଉଛନ୍ତି ଆଜି ଟୀକା କେନ୍ଦ୍ର ଟୀକା ଦିଆଯିବ, ଶତାଧିକ ଲୋକମାନଙ୍କର ଭିଡ ଜମୁଛି। ଗତକାଲି ମଧ୍ୟ 500ରୁ 600 ଲୋକ ସେଠାରେ ଭିଡ ଜମେଇଥିଲେ, କିନ୍ତୁ ମାତ୍ର 120ଟି ଡୋଜ ଯେତେବେଳେ କୁହାଗଲା 120ଟି କୁପନ ଦିଆଯିବ ଏବଂ 120 ଲୋକ ଟୀକା ନେବେ, ଉତ୍ତେଜନା ଦେଖାଯାଇଥିଲା, ପୋଲିସକୁ ନାକେଦମ ହେବାକୁ ପଡିଥିଲା। ଗତକାଲି ଲୋକମାନେ ଫେରି ଯାଇଥିଲେ। ଯେହେତୁ ଲୋକମାନେ କାଲି ଫେରି ଯାଇଥିଲେ, ଆଜି ମଧ୍ୟ ଯୋଉ ଟୀକା ଆସିଛି ସେଇ 20 ଡୋଜ ଆସିଛି, ଯେଉଁଥିପାଇଁ ଲୋକମାନେ ଆଜି ଲାଇନରେ ନ ଠିଆ ହୋଇ ସକାଳୁ ସକାଳୁ ଆସି ଏକ ସେମାନଙ୍କର ଆଧାର କାର୍ଡ ଥୋଇ ଲମ୍ବା ଆଧାର କାର୍ଡକୁ ଲମ୍ବା ଧାଡିରେ ରଖିଥିଲେ ଏବଂ ଲୋକମାନେ ଗୁରୁଡ଼ିଝାଟିଆ ଡାକ୍ତରଖାନା ପରିସରରେ ରହିଛନ୍ତି ଏବଂ ଏବେ ବି ଉତ୍ତେଜନା ଅଛି। ଲୋକମାନେ କହିବା କଥା ଯେହେତୁ ସେ ଏତେ ସଂଖ୍ୟକ ଲୋକ ଆସୁଛନ୍ତି ଏବଂ ଟିକାର ଯୋଉ ଟୀକା ଦିଆଯାଉଛି ସେଠି ଟୀକାର ପରିମାଣ ବଢାଯାଉ, ନଚେତ ଯେଉଁଭଳି ଭାବରେ ଶତାଧିକ ଲୋକମାନେ ଆସୁଛନ୍ତି ଗେଟରେ 120 ଲୋକଙ୍କୁ ଏଣ୍ଟ୍ରି କରାଯାଉ, ନହେଲେ ଉତ୍ତେଜନା ଦେଖାଯିବ ହସ୍ପିଟାଲ ପରିସରରେ।
କିନ୍ତୁ ନୀଳକଣ୍ଠ, ଟିକାଦାନ ପ୍ରକ୍ରିୟାକୁ ସୁପରିଚାଳନା କରିବା ପାଇଁ କାହିଁକି ବ୍ୟବସ୍ଥା କରାଯାଉ ନାହିଁ? ବର୍ତ୍ତମାନ ପରିସ୍ଥିତିରେ ଯେତିକି ଟୀକା ଆସୁଛି ସେତିକି ଲୋକଙ୍କୁ ଭାଗ ବାଣ୍ଟି ଟୋକନ ଦିଆଯାଉ, ଯାହାଫଳରେ କି ଏ ଭିଡ଼ ଦେଖିବାକୁ ମିଳିବ ନାହିଁ। କାରଣ ଏତେ ଭିଡ଼ ଯଦି ହେଉଛି ସଂକ୍ରମଣର ଭୟ ମଧ୍ୟ ରହୁଛି ଏବଂ ଟୀକା ଅଧିକ ଯୋଗାଇବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉଛି କି ନାହିଁ?
ଦେଖନ୍ତୁ, ଏ ନେଇ ମଧ୍ୟ ଆମେ ଯୋଉ ଗୁରୁଡ଼ିଝାଟିଆର ଯୋଉ ମେଡିକାଲ ଅଫିସର ଅଛନ୍ତି, ଗତକାଲି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଆମେ ତାଙ୍କୁ ମଧ୍ୟ କହିଥିଲୁ। ସେ କହିବା କଥା ଯେହେତୁ ପ୍ରତି ଜିଲ୍ଲାକୁ ଯେତିକି ପରିମାଣ ଟୀକା ଆସୁଛି ତା ସମାନ ଭାବରେ ବିଭକ୍ତ କରାଯାଉଛି ଏବଂ ଯେତୋଟି ସେଣ୍ଟର ରହିଛି, କେବଳ ଗୁରୁଡ଼ିଝାଟିଆ ସେଣ୍ଟରରେ ଏଭଳି ଦୃଶ୍ୟ ନୁହେଁ, ଅଲଗା ଅନ୍ୟ ସେଣ୍ଟର ଯୋଉ ରହିଛି, ଅଲଗା ଟୀକା କେନ୍ଦ୍ର ଯୋଉ ରହିଛି, ସମାନ ପରିସ୍ଥିତି ସବୁଠି ଦେଖାଯାଉଛି। ସକାଳ ପାଇଲେ ଟୀକା କେନ୍ଦ୍ରରେ ଶହ ଶହ ଲୋକଙ୍କ ଭିଡ ଜମୁଛି ଏବଂ ଉତ୍ତେଜନା ଦେଖାଯାଉଛି, କିନ୍ତୁ ଗୁରୁଡ଼ିଝାଟିଆରେ ଯେହେତୁ ଅଧିକାଂଶ ମାନେ ଅଧିକ ସଂଖ୍ୟକ ଲୋକ ଗତକାଲି ହେଲେ ପୋଲିସକୁ ନାକେଦମ ହେବାକୁ ପଡିଥିଲା।
ଓକେ, ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଇଏ ହେଉଛି ଆଠଗଡ଼ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଚିତ୍ର, ଯେଉଁଠିକି ଟିକାଦାନ କେନ୍ଦ୍ରରେ ଆଧାର କାର୍ଡ଼କୁ ଲାଇନରେ ଥୋଇ ଲୋକମାନେ ଅପେକ୍ଷା କରି ବସିଛନ୍ତି ଟିକା ନେବା ପାଇଁ, କିନ୍ତୁ ଟିକାର ପରିମାଣ କମ୍ ଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ଟିକା କେଉଁଠୁ ଦିଆଯିବ ସେ ନେଇ ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହୋଇଛି, ଯାହାଫଳରେ କି ସେଠାରେ ପେଲାପେଲି ଧସ୍ତାଧସ୍ତି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଲୋକ ଏତେ ମାତ୍ରାରେ ଜମା ହୋଇଥିବାରୁ।